ଗୋରୁଙ୍କ ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ। ବରଗଡ଼ ସହରରେ ବୁଲା ଗାଈଗୋରୁଙ୍କ ସୁରକ୍ଷା ଓ ରକ୍ଷଣାବେକ୍ଷଣ ସୁବିଧାକୁ ନେଇ ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି 7 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କଲେ ବଜରଙ୍ଗ ଦଳର ପ୍ରତିନିଧି ମଣ୍ଡଳୀ। ଶୁକ୍ରବାର ମଧ୍ୟାହ୍ନ 12ଟା ସମୟରେ ବଜରଙ୍ଗ ଦଳର ଏକ ପ୍ରତିନିଧି ଦଳ ପୌର ପରିଷଦ କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟତଃ ସହରରେ ବୁଲୁଥିବା ଗୋରୁଙ୍କ ଥଇଥାନ କରିବା ସହ ଆହତ ହୋଇଥିବା ଗୋରୁଗାଈଙ୍କ ଚିକିତ୍ସାକୁ ନେଇ ପଦକ୍ଷେପ ଗ୍ରହଣ ପାଇଁ ଦାବି କରାଯାଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଆସିଥିଲୁ ଆଜ୍ଞା ମ୍ୟୁନିସିପାଲିଟି ଅଫିସ୍ ଇଥିର୍ ଲାଗି କି ବିଗତ ଦିନ 4 ବର୍ଷ ହେଇଗଲାନ, 4-5 ବର୍ଷ ହେଇଗଲାନ, ଆମେ ବରଗଡ଼ କଲେକ୍ଟର ସାର୍ ଆଉ ମାନେ ଆଜ୍ଞାକର ମ୍ୟୁନିସିପାଲିଟି ଇଓ ଯେନ୍ ଅଛନ୍ ଏବେ, ତାକର ଆଗରୁ ଡନସେନା ଆଜ୍ଞା ଥିଲେ, ତାକର ଟାଇମ୍ରେ ବି ଆମେ ବହୁତ ଥର ଲେଖିକିରି ଦେଇଛୁ। ବରଗଡ଼ ଯେନ୍ ବୁଲା ଗାଈ ଗୋରୁ ଆଉ ଇ ଯେନ୍ କୁକୁର ମାନେ ଅଛନ୍, ଇମାନଙ୍କର ଲାଗି ବହୁତ ଆକ୍ସିଡେଣ୍ଟ ବି ହଉଛେ ଆଉ ମାନେ ସେ ଗାଈମାନେ ବି ମୃତ୍ୟୁବରଣ କରୁଛନ୍। ତ ସେଟା କେନ୍ତେକିରି ବନ୍ଦ କରାହେବା, ତାକର ବ୍ୟବସ୍ଥା କରାଯାଉ, ପ୍ରପର ବ୍ୟବସ୍ଥା କରାଯାଉ ବୋଲିକିରି ଆମେ ବାରମ୍ବାର ଲେଖିକିରି ଦେଲା ସତ୍ତ୍ୱେ ବି କେବେ କେନ୍ସି କାମ ନାଇଁ ହଉଥେ। ତ ଆଜି ସେଥିର୍ଲାଗି ଆମେ ଫେର୍ ଥରେ ମାନେ ଅଭିଯୋଗଟେ ଲେଖିକିରି ଆଜ୍ଞାକୁ ଦେବାର ଥିଲା, ସେଥି ଆଇସିଥିଲୁ। କିନ୍ତୁ ଇନକେ ଆସିଲା ପରେ ଆମେ ଜାଣିଲୁ ଯେ ଇନୁ ଅଫିସର ମାନେ ଯେତ୍କି ଅଛନ୍, ସମସ୍ତେ 12 ନାଇଁ ବାଜିଲେ ନାଇଁ ଆସବାର୍। ତ ଲୋକ ବି ହଇରାଣ ହଉଛନ୍। ଆମେ ଦେଖିଲୁ ଆଉ ବି ବହୁତ ଲୋକ ଆଇଛନ୍, ଯେନ୍ ବାହାରର ଗାଁ ମାନଙ୍କୁ ଆଇଛନ୍, ସେମାନେ ବହୁତ ହଇରାଣ ହେଇଛନ୍। 15 ଦିନ 20 ଦିନ ତାହାକୁ ଦୌଡ଼ା ହଉଛେ, ଲେକିନ୍ ତାଙ୍କର କାମ ନାଇଁ ହେବାର୍। ତ ଇମାନେ ଯଦି ମାନେ ଅଫିସରେ କାମ କରବେ, ଅଫିସର ସାଜିଛନ୍, କିନ୍ତୁ ପବ୍ଲିକର ଯଦି କାମ ନାଇଁ କରବେ, ଇମାନେ ରହିକରି ଲାଭ ନାଇଁ ବୋଲିକିରି ଆମେ ସେଥିର୍ଲାଗି ଚିନ୍ତା କଲୁ ଆଉ ମାନେ ମ୍ୟୁନିସିପାଲିଟି ଅଫିସ ବନ୍ଦ କରିଥିଲୁ। ସବୁ କର୍ମଚାରୀକୁ ମାନେ ରିକ୍ୱେଷ୍ଟ କଲୁ, ବାହାରି ଯାଉନ୍, ଆମେ ବନ୍ଦ କରମୁ ବୋଲୁ। ସମସ୍ତେ ବାହାରି ବି ଗଲେ। ବାହାରିକରି ଆମେ ବନ୍ଦ କଲୁ। ତାରପରେ ଖବର ପାଇକିରି ଇଓ ସାର୍ ଆଉ ଚେୟାରମ୍ୟାନ୍ ଆଉ ଏବେ ସବ୍ କଲେକ୍ଟର ସାର୍ ବି ଆସିଥିଲେ, ସବୁ କଥାବାର୍ତ୍ତା ହେଲୁ।
କାଣା ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ ଏଇଟା ଯେ ମାନେ ବହୁତ ଜଲ୍ଦି ମାନେ କଲେକ୍ଟର ଆଜ୍ଞା ଆଉ ବି ଯେନ୍ ଅଛନ୍ ବଡ଼ ବଡ଼ ଅଧିକାରୀ ମାନେ, ମ୍ୟୁନିସିପାଲିଟି ଇଓ ସାର୍ ହେଲେ, ସବ୍ କଲେକ୍ଟର ହେଲେ, ଆଉ ବି କିଛି ମାନେ ଅଧିକାରୀ ମାନେ ଅଛନ୍, ସେ ତାକୁ ନେଇକିରି ଗୋଟେ କମିଟି ଗଢ଼ା ହେବା ଆଉ ତାର ସାଙ୍ଗେ ବରଗଡ଼ରେ ଗୋଟେ ବଡ଼ ମାନେ ଆକାରରେ ଗୋଟେ ଗୋଶାଲା କରାହେବା ବୋଲିକିରି ଆଜ୍ଞା କହିଛନ୍। ଆଉ ତାର ସାଙ୍ଗେ ଇ ଯେନ୍ ସମସ୍ୟା ମାନେ ହଉଛେ ଡେଲିର, ସେଟା ବି ବହୁତ ଜଲ୍ଦି ଦିନେ 2 ଦିନ ଭିତରେ ସମାଧାନ କରମୁ ବୋଲି ପ୍ରତିଶ୍ରୁତି ଦେଇଛନ୍।
ସମସ୍ୟାର ସମାଧାନ ନାଇଁ ପାରିଲା?
ଯଦି ସମସ୍ୟାର ସମାଧାନ ନାଇଁ ହେଲା, ଆମେ ଗୋଟେ ହପ୍ତା ଦେଖମୁ। ଯଦି ନାଇଁ ହେଲା ବୋଇଲେ ତାରପରେ ଆମେ ସବୁ ଯେତ୍କି ଗାଈ ଦାମୁର, ଛେଲ ମେଢ଼ି, କୁକୁର ମାକଡ଼ ଯେନ୍ଟା ବି ଅଛେ, ସବୁ ଆନିକରି ମ୍ୟୁନିସିପାଲିଟି ଅଫିସ ଆଉ କଲେକ୍ଟର ଅଫିସ ଭିତରେ ଛାଡ଼ମୁ। ମାନେ ଯଦି କାମ ନାଇଁ କରବାର ବୋଇଲେ କାଁ କରାଯିବା ଆଉ?
ନାଇଁ, କାରଣ କହିଲେ ସେମାନେ ଆଗରୁ ଆମକୁ ଅବଗତ କରାଇନଥିଲେ କି କେଉଁ ବିଷୟରେ ସେମାନେ ଆଜି ଆସିବା ପାଇଁ। ତ ଇମିଡ଼ିଏଟଲି ସେମାନେ ଆସିଛନ୍ତି ଏବଂ ତାଙ୍କର ଯେଉଁ ଡିମାଣ୍ଡ ଗୋଟେ ପତ୍ର ଏଠି ଦେଇଛନ୍ତି, ତ 7ଟା ପଏଣ୍ଟ ଉପରେ ଉଲ୍ଲେଖ କରିଛନ୍ତି ସେଠି। ତ ଆମେ ସେ 7ଟା ପଏଣ୍ଟ ଉପରେ ମେନଲି ଯେଉଁ ଅଛି, ରାସ୍ତାରେ ଗାଈ ଗୋରୁମାନଙ୍କର ଯେଉଁ ମୁଭମେଣ୍ଟ ହୁଏ କିମ୍ବା ଗାଈ ଗୋରୁମାନଙ୍କ ଯେତେବେଳେ ହଠାତ୍ ଗୋଟେ ଡେଥ୍ ହେଇଯାଉଛି, ସେଇଟା କେମିତି ଶୀଘ୍ର ତା'ର ପ୍ରତିକାର କରାଯିବ, ସେ ବିଷୟରେ ସେମାନେ ଉଲ୍ଲେଖ କରିଛନ୍ତି ଏବଂ ତାକୁ ଆମେ ଯଥାଶୀଘ୍ର ମଧ୍ୟ ପଦକ୍ଷେପ ନେବୁ କେମିତି ଠିକ୍ ଭାବରେ ତାକୁ ପ୍ରତିକାର କରିବା ପାଇଁ।
କ'ଣ ପଦକ୍ଷେପ ଆଗକୁ ଅଛି ସାର୍?
ନାଇଁ, ଏଇ ସଂକ୍ରାନ୍ତରେ ତ ଆମର ଗୋଟେ କମିଟି ମଧ୍ୟ ଗୋଟେ ବହୁତ ଶୀଘ୍ର ଗୋଟେ ଫର୍ମେସନ୍ କରିକି ଆମେ ମିଟିଂ ବସିବୁ ଏବଂ ସେଠି କମିଟିରେ ଆମର ଯେଉଁମାନେ ରହିବା କଥା, CDPO ହୁଅନ୍ତୁ କି ବିଡ଼ିଓ, ତହସିଲଦାର, ତାପରେ ଆମର ଇଓ, ତାର PD ଲୁଡ଼ାଙ୍କ ନେତୃତ୍ୱରେ ସେଇଟା ଗୋଟେ ମିଟିଂଟା ହେବ ଏବଂ ସେ ଜାଗାରେ ପ୍ରାଞ୍ଜଳ ଭାବରେ ଏଇ ଯେଉଁ ପଏଣ୍ଟ ଉପରେ ମଧ୍ୟ ଆଲୋଚନା କରିକି ପରମାନେଣ୍ଟ କେମିତି ତା'ର ସଲ୍ୟୁସନ୍ କରାଯାଇପାରିବ, ତ ଆମେ ନିଶ୍ଚିତ ଭାବରେ ଦେଖିବୁ।
ତ ଆଗରୁ ସାର୍, କିଛି ବର୍ଷ ଆଗରୁ ପରମାନେଣ୍ଟ ସଲ୍ୟୁସନ୍ ଥିଲା, ଯେଉଁଟାକି କାଞ୍ଜି ହାଉସ୍ ବୋଲିକିରି। ତ ସେଥିରେ ଗାଈ ଗୋରୁମାନଙ୍କୁ, ଯେଉଁଟା ବୁଲା ଗାଈ ଗୋରୁମାନଙ୍କୁ ସେମାନେ ଆଣିକି ରଖୁଥିଲେ ଏବଂ ଯିଏ ଛାଡ଼ି ଦେଉଥିଲା ତାଠୁ କିଛି ମାନେ ଆଦାୟ କରୁଥିଲେ ଆଉ ତାକୁ ପୁଣି ଗାଈ ଫେରାଯାଉଥିଲା। ତ ସେମିତି କିଛି ଆଗକୁ ଅଛି କି ପ୍ରୋସେସ୍?
ନାଇଁ, ଆମେ ବି ତ ସେମିତି ଗାଈ ଗୋରୁମାନଙ୍କୁ ମାନେ ନେଇକି ସେ କାଞ୍ଜି ହାଉସ୍ରେ ରଖୁଛୁ। ତ ପେନାଲ୍ଟି ମଧ୍ୟ ବେଳେବେଳେ ଆମେ ଇମ୍ପୋଜ୍ କରୁଛୁ। କିନ୍ତୁ ବର୍ତ୍ତମାନ ବଜରଙ୍ଗ ଦଳ ମଧ୍ୟ ଯେଉଁ ଆସିଥିଲେ, ସେ ଭାଇମାନେ ଯେଉଁ ଉଲ୍ଲେଖ କରିଛନ୍ତି କି ପେନାଲ୍ଟିଟା ଟିକେ ହାଇକ୍ କରନ୍ତୁ, ତ ତାହେଲେ କିଛି ପରିମାଣ ମଧ୍ୟ ଟିକେ କଣ୍ଟ୍ରୋଲ କରାଯାଇପାରିବ ଏବଂ ସେମାନେ ଆଉ ଛାଡ଼ିବେ ନାହିଁ। ତ ଆମେ ସେଟା ଟିକେ ବିଚାର ବିମର୍ଶ କରିକି ଆମେ ଦେଖିବୁ, କମିଟିରେ ସେଟା ଡିସ୍କସନ୍ କରିବୁ, ତ କିଭଳି ଭାବରେ ତା ରୋକାଯାଇପାରିବ, ତ ତାର ଗୁରୁତ୍ୱ ଦିଆଯିବ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍।